ଟ୍ବିନ୍ ସିଟି ବାସିନ୍ଦାଙ୍କୁ ଆଶ୍ବସ୍ତି। ଆଜିଠୁ ଟ୍ବିନ୍ ସିଟିର 8ଟି ରୁଟ୍ରେ ଗଡ଼ିଲା ମୋ ବସ୍। ସକାଳ ୭ଟାରୁ ସନ୍ଧ୍ୟା ୭ଟା ଯାଏଁ ଗଡ଼ିବ ନନ୍ ଏସି ବସ୍। ଯେଉଁ ରୁଟ୍ରେ ବସ୍ଗୁଡ଼ିକ ଚାଲିଛି, ସେହି ରୁଟ୍ଗୁଡ଼ିକ ହେଉଛି 11, 16, 18, 20, 23, 25, 27 ଏବଂ 33 number route. Nandan Vihar Linkipur, Baramunda Jagatpur route, Master Canteen Biju Patnaik Park, CDA Master Canteen Khordha Road, Master Canteen SUM Hospital, Master Canteen AIIMS Road, Master Canteen Pipili ଏବଂ ମଞ୍ଚେଶ୍ୱରରୁ ଡୁମଡୁମା ରୁଟ୍ରେ ଚାଲିଲା ବସ୍। ଯାତ୍ରୀଙ୍କ ଆବଶ୍ୟକତା ଦୃଷ୍ଟିରୁ ଏହି ନିଷ୍ପତ୍ତି ନେଇଛି କ୍ରୁଟ୍। ସ୍ୱାଭାବିକ ସ୍ଥିତିରେ ରାଜଧାନୀରେ ଲକ୍ଷାଧିକ ଲୋକଙ୍କ ଲାଗି ଯାତ୍ରାର ମାଧ୍ୟମ ପାଲଟିଥିଲା କ୍ରୁଟ୍। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, କେଉଁ କେଉଁ ରୁଟ୍ରେ କେତୋଟି ବସ୍ ଗଡୁଛି ଏବଂ ବିଶେଷ କରିକି ଏଭଳି ଗୋଟିଏ ସ୍ଥିତିରେ, କୋଭିଡ-19ର ସ୍ଥିତିରେ କିଭଳି ଭାବରେ କେଉଁ କେଉଁ ଗାଇଡଲାଇନ ଅନୁସାରେ ବସ୍ ଗଡ଼ିବା ପାଇଁ ଅନୁମତି ଦିଆଯାଇଛି, ସବିଶେଷ ତଥ୍ୟ କ'ଣ ରହିଛି? ତ ଶୁଭଲକ୍ଷ୍ମୀ ବଳ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଯେଉଁଭଳି ଭାବରେ ଟ୍ବିନ୍ ସିଟି ବାସିନ୍ଦାଙ୍କୁ ଗୋଟିଏ ଆଶ୍ବସ୍ତି ମିଳିଛି ଏବଂ ୟାରି ଭିତରେ 8ଟି ରୁଟ୍ରେ ମୋ ବସ୍ ଗଡ଼ିଛି ଏବଂ ସକାଳ ୭ଟାରୁ ସନ୍ଧ୍ୟା ୭ଟା ଯାଏଁ ଗଡ଼ିବ ନନ୍ ଏସି ବସ୍। ଏହି ରୁଟ୍ରେ ବସ୍ ଗୁଡ଼ିକ ଚାଲିଛି ଏବଂ ସ୍ୱାଭାବିକ ସ୍ଥିତିରେ ଯଦି ଆମେ ଦେଖିବା, ତେବେ ରାଜଧାନୀରେ ଲକ୍ଷାଧିକ ଲୋକଙ୍କ ପାଇଁ ଯାତ୍ରାର ମାଧ୍ୟମ ଥିଲା କ୍ରୁଟ୍। ଏହି ବସ୍ ଗୁଡ଼ିକ ବର୍ତ୍ତମାନ ଏହି ବସ୍ ଗୁଡ଼ିକ ଗଡ଼ିବା ପାଇଁ ରାଜଧାନୀ ବାସିନ୍ଦା ଟ୍ୱିନ୍ ସିଟିକୁ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ କେତୋଟି ରୁଟ୍ରେ ବସ୍ ଗଡ଼ିଛି ଏବଂ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଟ୍ୱିନ୍ ସିଟିରେ, ତାକୁ ଦୃଷ୍ଟି ଆଗରେ ରଖିକି କ'ଣ କ'ଣ ଗାଇଡଲାଇନ ରହିଛି, ଯେଉଁ ଗାଇଡଲାଇନ ଭିତରେ ବସ୍ ଗଡ଼ିବାର ଅନୁମତି ଦିଆଯାଇଛି?
ଦେଖନ୍ତୁ, ଆଜିଠୁ ପୁଣି ଥରେ ସହରରେ ମୋ ବସ୍ ସେବା ଆରମ୍ଭ ହେଇଛି। 8ଟି ରୁଟ୍ରେ ବସ୍ ଗଡ଼ିଛି। ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ବସ୍ ଡିପୋରେ ଅଛୁ। ଏଠି ଆମେ ଯଦି ଦେଖିବା, ମାଷ୍ଟର କ୍ୟାଣ୍ଟିନ୍ରୁ ବିଭିନ୍ନ ରୁଟ୍ରେ ଏଇ ବସ୍ ସେବା ଆରମ୍ଭ ହେଇଯାଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ, ପିପିଲି, ଖୋର୍ଦ୍ଧା ଆଉ କଟକ, ଏ ସମସ୍ତ ରୁଟ୍ ଆମେ ଯଦି ଦେଖିବା, ଏଇଭଳି ଭାବେ 8ଟି ରୁଟ୍ରେ ବସ୍ ସେବା ଆରମ୍ଭ ହେଇଯାଇଛି। ସକାଳ ୭ରୁ ସନ୍ଧ୍ୟା ୭ ପର୍ଯ୍ୟନ୍ତ ବସ୍ ସେବା ଜାରି ରହିବ। ଆଉ ତା ସହିତ ଯଦି ଆମେ ଦେଖିବା କଟକଣା କଥା ଯଦି କହିବା, ଯେ ପୂର୍ବରୁ ଯେମିତି ଥିଲା କଟକଣା, ଯେଉଁଭଳି ଭାବେ ଯେଉଁ କୋଭିଡ-19 ଗାଇଡଲାଇନ୍ ମାନିକି ହିଁ ବସ୍ ଚଳାଚଳ କରିବ ବା ଯେଉଁ ଯାତ୍ରୀମାନେ ରହିବେ ସେମାନଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯିବ, ତା ସହିତ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେହେତୁ ଆଜିଠୁ ବସ୍ ସେବା ପୁଣି ଥରେ ଆରମ୍ଭ ହେଇଯାଇଛି, ତ ସେଥିପାଇଁ ସେମାନେ ପ୍ରଥମେ ବସ୍କୁ ସାନିଟାଇଜ କରାଯାଇଥିଲା। ତା ସହିତ ଯେଉଁମାନେ ଆସିବେ ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇକି ମଧ୍ୟ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଇ ଅନୁସାରେ ଆମେ ଯଦି ଦେଖିବା, ଯେତେବେଳେ ଯାତ୍ରୀ ବସିବା ପାଇଁ ଯେତିକି ସିଟ୍ ସଂଖ୍ୟା ରହିଛି, ତ ସେଇ ତାଠୁ କମ୍ ଯାତ୍ରୀ ମଧ୍ୟ ନେବାକୁ କହେ। ଯେହେତୁ ସାମାଜିକ ଦୂରତ୍ୱ କଥା ଆମେ କୁହାଯାଉଛି, ତ ଯାତ୍ରୀମାନେ ଯେତେବେଳେ ବସିବେ ପରସ୍ପର ଠାରୁ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଏହାକୁ ଦେଖିକି ଆମେ କହିବା ନିହାତି ଭାବେ ଯେହେତୁ ମୋ ବସ୍କୁ ବର୍ତ୍ତମାନ ସହରର ଲାଇଫ୍ ଲାଇନ୍ କୁହାଯାଉଛି, ତ ସେଇ ଜାଗାରେ ଯେତେବେଳେ ବସ୍ ସେବା ପୁଣି ଥରେ ଆରମ୍ଭ ହେଇଛି, ଯାତ୍ରୀଙ୍କ ପାଇଁ ନିହାତି ଭାବେ ଏଇଟା ଗୋଟେ ଭଲ ଖବର, କାରଣ ବହୁ ସଂଖ୍ୟାରେ ଲୋକ ୟା ଉପରେ ହିଁ ଡିପେଣ୍ଡ କରିଥାନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଏଇଟା ଏବଂ ଯେହେତୁ କ୍ରିଉଟ୍ ଉପରେ ବା ମୋ ବସ୍ ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି ଏବଂ 8ଟି ରୁଟ୍ରେ ଯେଭଳି ଭାବରେ ବସ୍ ଗଡ଼ିବା ପାଇଁ ଅନୁମତି ମିଳିଛି, ଯେଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ, ତ ୟାରି ଭିତରେ କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରିବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।